ଆଚ୍ଛା, ଆଜି ଆମ ପିଲାମାନେ ଭୋଜି କରିବେ। କୋଉ ଜାଗାକୁ ଯିବ? ମୁନି ଋଷି ଗୁମ୍ଫାକୁ ଯିବେ ଭୋଜି କରି। ପିଲାମାନେ ପୁରା ରେଡି ହେଇଯାଇଛନ୍ତି। ଆଚ୍ଛା, ସେଇ ଭିତରେ କଣ, ସେଇ ଯୋଉ ଗୁମ୍ଫା ଭିତରେ କଦଳୀ ଗଛ ଅଛି?
ଭୋଜିରେ କିଛି ଡାଲି ବଳି ଯାଇଛି, ତାକୁ ନିଲାମ ହବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ମୁନି ଋଷି ଗୁମ୍ଫାରେ ଭୋଜି କରିଥିଲୁ ଏବଂ ଆମର ଡାଲି ନିଲାମ ହେଇଥିଲା। ବିଜେତା ହେଇଛନ୍ତି ଆମର ଜଣେ ବ୍ୟକ୍ତି। କେମିତି କାହିଁକି କରାଗଲା ଡାଲି ନିଲାମ, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। ଏମିତି ଡାଲି ନିଲାମ କୌଣସି ଭୋଜିରେ ନଥାଏ। ଆଜି କିନ୍ତୁ ଡାଲି ନିଲାମ କରିଥିଲୁ ଆଉ ଡାଲି ନିଲାମରେ ବିଜେତା ମଧ୍ୟ ଘୋଷଣା କରାଯାଇଛି। ସେ ଡାଲି ନେଇକିରି ଯିବେ। କେତେ ଟଙ୍କାରେ ହାଫ୍ କେଜି ଡାଲିକୁ କେତେ ଟଙ୍କାରେ ନିଲାମ ହେଇଛି, ଆସନ୍ତୁ ଜାଣିବା। କୋଉଠି?
ଗୁମ୍ଫା ଉପରେ।
ଚାଲ, ଆମେ ବାହାରିକି ଯାଉଛୁ। ଗାଧୁବନି ଆମେ ତ ସାବଣ ଚାଲ, କେତେ ଗାଧୁବନି?
ଗାଧୁବନି, ମୁଁ ବି ତାହେଲେ ଗାଧେଇବିନି ଆଉ ସ୍ୱେଟରଟା ଖାଲି ଖୋଲିକି ଯିବି ଆଉ।
ଯୋଉ
ସାଇକେଲ ଧରିକି ଆସିବ, ଟାଙ୍ଗିଆ ଗୋଟେ ଧରିକି ଆସିବ।
ସେଠି ପାଣି ଅଛି?
ଜର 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 ଅଛି, ଜର।
ସ୍ୱାଧୀନ କା, ଏଇ ସ୍ୱାଧୀନ କା।
ଚାଉଳ ତୋର କାହିଁ?
ଚାଉଳ କାଇଁ? ଚାଉଳ
ଭାତଟେ ହବ।
ଡାଲା ବାଟେ ହବ, ଚିକେନଟେ ହବ, ପାମ୍ପଡ଼ଟେ ହବ।
ଚିଲକୁବିଟା ହବ। ପାମ୍ପଡ଼ ଆଣିଲ ରେ, ପାମ୍ପଡ଼ ଆଣିଲ?
ପାମ୍ପଡ଼ ପଡ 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 ହବ।
ଏ ବାବା, ମୁଇଁ ତ ଦେଇନାହିଁ ପଇସା।
ତୁ ଦେଲେ ସିନା ଆଣିବା। ତୁ ସେଟା ଛାଡ଼। ଶୁଣୁ, ଏଇ ଚିକେନ ପଇସା ହେଇଗଲା ହେଲା।
ଏ ଭାଇ, ଏମିତି ଭିଡ଼ିଓ କଲେ ହବ?
ଚିକେନ ମଜା ହେଇଗଲା।
ଖାଲି ଏଇ ଯୋଉ ଅଞ୍ଜଳା ଦେମି ପରେ।
ଚାଉଳ ଖାଇଦେଲେ ତ।
ହଁ, ଅଞ୍ଜଳା ଦେଲେ ତ ଏଇଥିରେ ଯିବା ଆସିବା କିଣି ନେଇ ଆଣିବା ଆଉ କିଟା।
କୋବିଟା।
କୋବି କେତେ? କୋବିଟା ତୁଇ କିଣିବୁ ତୋର 50 ଟଙ୍କାରେ।
ହଁ, ତିନିଟା ନେଇ ଆଣିଛୁ।
କୋବି ପଛରେ କୋବିଟା ଗଲା ନେଇଯିବା ପାଇଁ ଯିବା, ଦୋକାନ ଯିବା, ଚାଲ ଯିବା।
ଚାଲ।
ଯାଉଛନ୍ତି ଭୋଜି କରି, ଦେଖିପାରୁଥିବେ ପାଣି ଆଉ ଦେଖନ୍ତୁ ଚାଉଳ, କଢ଼େଇ ସବୁ ଜିନିଷ ଧରିକିନା ଯାଉଛନ୍ତି। ଆରେ, କ'ଣ ରୋଷେଇ ହେଇଛି? ସବୁ ଧରିକିରି ଯାଉଛନ୍ତି ଭୋଜି କରି ଯିବେ ଏଇନା ବାହାରିଲେ। ମାନେ କେତେ ଦୌଡ଼ିଛନ୍ତି ପୁରା ପାହାଡ଼ ଉପରକୁ। ମୁନି ଋଷି ଗୁମ୍ଫା କୁହାଯାଉଛି ସେ ଜାଗାକୁ। ଦେଖ, ପିଲାମାନେ ଦୌଡ଼ିକି ଯାଇଛନ୍ତି। ସେ ଜାଗାରେ ଭୋଜି ହେଉଛି ଏବଂ ଉପରକୁ ଚଢ଼ି ଯାଇଛନ୍ତି ମୁନି ଋଷି ଗୁମ୍ଫା ଉପରକୁ। ଦେଖନ୍ତୁ, ପୁରା ଉପରକୁ ପଳେଇଛନ୍ତି ପିଲା। ଆଜି ଭୋଜି କରି ଆସିଛନ୍ତି ଆଉ ପାଣି କେମିତି ନେଉଛନ୍ତି ଦେଖିପାରୁଥିବେ। ପୁରା ଉପରେ, ପାହାଡ଼ ଉପରେ ଏଠି ଭୋଜି କରାହେଉଛି ଆଜି। ଦେଖନ୍ତୁ କେମିତି ନେଉଛନ୍ତି। ଏ କାଠ, ଇଏ କାଠ ଆଣୁଛି ପିଇବା ପାଇଁ ପଡ଼ିବ ଯଦି ନ। ସମସ୍ତେ ଥକି ଯାଇଛନ୍ତି। ଏ ପିଲା କାଠ ଧରିନା ଆସୁଛି। ଦେଖନ୍ତୁ, କାଠ ଧରିନା ଆସୁଛି। କେତେ କିଲୋମିଟର ଆଣିଲ ପାଣି? 10। ଏତେ ବାଟରୁ?
ଅଟୋରେ ଆସୁଛି ପାଣି।
ଅଟୋରେ?
ଆକୁଆ ପାଣି।
ଅଟୋ ଭଡ଼ାଟା କେତେ ଟଙ୍କା ଲାଗିରେ?
300 ଟଙ୍କା।
ଚାଉଳ, ଚିକେନ, ସେ କୋବି, ସେ
ସବୁ ନାଳି ଦବୁ।
ଆଣିକି ଢାଳିକି ଦିଅ, ଘାଣ୍ଟି ଦିଅ, ଖାଇଦେବା ଘାଣ୍ଟି।
Mix veg.
ତାପରେ ଗୋଟେ ନୂଆ ନା ବାହାରିବ ଆଉ ଦିଆ ହେଲେ ନା ଦେଇଦେବେ ଆଉ।
ଟାଙ୍ଗିଆଟା କାରବା
ଆମେ ଚନ୍ଦନ ଆସ୍ତେ ଆସ୍ତେ କାମ କରେ।
ଛାଡ଼ ଛାଡ଼ ଛାଡ଼, କରି ଜାଣିଛ ନା ୟୁଟ୍ୟୁବରୁ ଦେଖି?
ନା ନା, ଜାଣିଛି ଜାଣିଛି।
ଜାଣିଛ?
ଏଦିନ କରି ଖାଇଛି।
ଆଚ୍ଛା, କୋବି ଚିଲି ଜାଣିଛୁ କେମିତି କରାଯାଏ?
ୟୁଟ୍ୟୁବରେ କହିବ ପାଣି ଦେ, ତମେ ପାଣି। ୟୁଟ୍ୟୁବରେ କହିବ ଦେ ଲୁଣ ଦେ, ତମେ ଲୁଣ।
କିଏ ଆଣିଛି? ଦେଖନ୍ତୁ ପିଲାମାନେ, ଏଇଟା ଲୁଚେଇକି ରଖିଛନ୍ତି।
ଆଗେ ଆମର ଭାତଟା ବସିବ ନା କଣ?
ଏ, କିଏ ପିଉଛି? ସେଇ ପିଲାଟା ପିଉଛି। ଏଇ ବୋତଲଟା ସେଇ ପିଲା ପିଉଛି। ଏ ମାରି ନିଶା ହେଇଯାଇଛି ତୁମକୁ ସମସ୍ତେ ବୋଧେ। ଏ ମାରି ଦେଇଛ ଆଉ।
ଆବେ ଚାନ୍ଦିଆ, ପାଣି ଗରମ, ସେଇଟାରେ ଭାତ ଇଏଟା କର। କୋଉଠି? ଉଠା ଉଠ।
ତିନିଟା ପକେଇ ଦଉ।
ହଁ,
ଫାଷ୍ଟ କଣ ଦିଆଯିବ? ଚିଲି ଚିନିରେ କୋବି କାଟାଯିବ, ତାପରେ କଣ କରାଯିବ?
ୟୁଟ୍ୟୁବ ଟିକେ ମାର।
ହଁ।
କଡେଇଟା ତାପରେ
କଡ଼େଇ ବସେଇକି ନିଆଁ ଜଳାଉଛି। ଏ ୟୁଟ୍ୟୁବରେ ଦେଖିବେ କେମିତି ରୋଷେଇ କରାଯିବ।
ଗ୍ୟାସରେ ବସେଇବୁ, ତମେ ଲାଇଟର ମାରୁଥିବ।
ଏଇଠି ଲାଇଟର ମାରୁଛ ରେ ବାବୁ? ଲାଇଟର ଆଣିଛୁ? ଲାଇଟର ଆଣିଛୁ?
ଗ୍ୟାସିଲ।
ସେ ଗୁମ୍ଫା ଲାଗିଯିବି କହୁଛି।
ଗୁମ୍ଫା କହୁଛନ୍ତି।
ନାଁରେ ପରିଚିତ।
ପରିଚିତ ଆସନ୍ତି ଭୋଜି କରି ପିଲା। ଆଉ ଦେଖନ୍ତୁ, ସିଏ ଲାଇଟର ମାରୁଛି କିନ୍ତୁ ମାରି ପାରୁନି ଏ ପର୍ଯ୍ୟନ୍ତ।
ଲାଇଟର କଥା କହୁଛନ୍ତି।
କେତେବେଳେ ରୋଷେଇ ହେବ ଜାଣିନାହାନ୍ତି। ଆଉ ଆରେ, ତୁମେ ଭଲ ଜିନିଷ ଗୋଟେ ଆଣିଛ। ଚିରେ ପାଣି ଆଣିଛନ୍ତି ରୋଷେଇ। ଦେଖ, ପିଲାମାନେ କଟାକଟି ସବୁ ଆରମ୍ଭ କରିସାରିଲେଣି। ପାଣି ଦେଖନ୍ତୁ, ଏ ପାଖାପାଖି ପାଣି ନାହିଁ। ଯିଏ ପାଣି ଆଣିବ ସିଏ ଭୋଜି ଖାଇବ, ନହେଲେ ଉପାସ। ଯିଏ ନ ପାଣି ଆଣିବ ସିଏ ଭୋଜି ଖାଇବ ନାହିଁ। ଦେଖିପାରୁଥିବେ।
ପାଣି ଦିଅ, ଆଣ ପିଇବା ପାଣି, ପାଣି।
ଏଠି ପାଣି ମିଳିବ ନାହିଁ, ନହେଲେ
ଯା ଆମ୍ବୁ ଯା।
କିଏ?
କି ଅଛି?
ଏଠି କଣ କଣ ଅଛି? ବଲ୍ ଅଛି।
ଏଇଟା ବା ଗୋଟେ।
ଆବେଟା ଇଏଟା।
ଆରେ, ସେଠି ବାହାର କର, କ୍ରିକେଟ ଖେଳିବ ହେଲା।
ଏ ପତରା କି କର?
ପତରେ ଭାଜିକିରି ଖାଇଦିଅ।
ବା 110 ଗାଈ ଗୁଡା ଡାକ।
ଏ ଘରକୁ ନେଇଯା, ତୁମ ଗାଈର ଗାଈ ସେ ଖାଇଦବ। ତ ରହିଲାଣି, ଦେଖନ୍ତୁ, ତାପରେ ବଣ୍ଟା ବାଢ଼ା ବାଢ଼ି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଖାଇବା ପାଇଁ।
ତମେ ଚୌପତି ଗୋଟେ ଧରିକି ଆସ ଏଠି, ଯାଇ ହବନି ଚିକେନ ଧରିକି। ଏ ହଁ, ଚୌପତି ଗୋଟେ ଗୋଟେ ସମସ୍ତଙ୍କୁ ଦିଅ।
ଦେଖନ୍ତୁ, ଆମର ଆଜି ଭୋଜି ହେଉଛି।
ଏ ସମସ୍ତଙ୍କ ଚୌପତି।
ବଣଭୋଜି। ୟା ପରେ ନିଲାମ କରାଯିବ। କ'ଣ ନିଲାମ କରାଯିବ ଆପଣ କହିବୁନି, ସିକ୍ରେଟ ରଖିବୁ। ଯିଏ ଅଧିକ ଟଙ୍କା ଦେବ ସିଏ
ସ୍ୱପ୍ନ ଦେଖିନାହିଁ ମୁଁ ଦୁଇ।
ସିଏ ନେବେ।
କଣ ଦୁଇ?
ମତେ ବି ତାହେଲେ ଖଣ୍ଡେ ଦବ।
ଏମିତି ଜିନିଷ ଗୋଟେ ନିଲାମ କରିବୁ ଭୋଜିର, ଯିଏ ଅଧିକ ପଇସା ଦେଇକିନା ନେଇପାରିବେ। ଲୁଣ ଚନ୍ଦୁ କେତେ ଆଣିଥିଲା ପଚାରୁନ। କହିଲା, ସିଏ କ'ଣ କହିଲା ଜାଣିଛ ନା ନାଇଁ? ଆମେ ଯଦି ଲୁଣ ନେବାନି,
ସେପଟେ ଝୁଲ ଦେଇକିନା ପଢେଇ ଦିଅ।
ଲୁଣ ନେବାନି କହୁଛି ହେଲା।
ଆରେ, ମୁଁ ଆଳୁ ଖଣ୍ଡେ ଦେଇନି ତ। ଦିଆ ହଉଛି ଏକା, ଖାଲି ମାଂସ ଦିଆ ହଉଛି।
ଆଳୁ ଖଣ୍ଡେ ଦିଅ।
ଖାଲି ମାଂସ।
ଆଳୁ।
ଦେଲୁ ନା ଏବେ ଆଳୁ ଫୁଟାଣି ମତେ ଟିକେ।
ଆଳୁ ସମସ୍ତଙ୍କୁ ଦିଆ ହବ। ଏ ମୁକ ଆଳୁ ଦିଆ।
ଆଳୁ ଖଣ୍ଡାଟା ହେଲେ କର।
ସମସ୍ତ।
ଆସିଛି।
ତାଳଚେରୁ।
ତାଳଚେର, ଆଉ ବହୁତ ବାଟ ଆସିଛି ଆଉ।
କୁଆଡେ? ଇଆଡେ କହୁନ।
ଇଆଡେ, ଇଆଡେ।
ଏଇପଟେ। ତମେ କୁଆଡେ? ଇଆଡେ।
ଏଇପଟେ, ଏଇପଟେ।
ଏଇଠି ବାର ଜୁର।
ପାଳି ବେହେରା। ହ୍ୟାଲୋ।
ଖାଇଲା ବେଳେ ପେଟ ପୁରା ଖାଇଲା ବେଳେ ହାଣ୍ଡି ମାଛ।
ହାଣ୍ଡି ମାଛ।
ପେଟ ପୁରା ଖାଇଛ ନା ଖାଇଲା ବେଳେ?
ହାଣ୍ଡି ମାଛ ଦେଖ।
ଭୋଜିରେ ଆମର ଡାଲି 500 ଗ୍ରାମ ପଡ଼ିଛି, ତ ଏହାକୁ ବର୍ତ୍ତମାନ ନିଲାମ କରାହବ। ଆଉ 15 ଟଙ୍କାରୁ ଷ୍ଟାର୍ଟ ହବ। 15 ଟଙ୍କା ଏକ, 15 ଟଙ୍କା ଦୁଇ।
16 ଟଙ୍କା।
ଆମର ବଡ଼ ବାବୁ 16 ଟଙ୍କାରେ ନେବେ। 16 ଟଙ୍କା ଏକ, 16 ଟଙ୍କା ଦୁଇ, 18 ଟଙ୍କାରେ ଆମର ସ୍ୱାଧୀନ ମହାନ୍ତ ଯେ କି ନେବା ପାଇଁ ଚାହୁଁଛନ୍ତି। 18 ଟଙ୍କା ଏକ, 18 ଟଙ୍କା ଦୁଇ।
20 ଟଙ୍କା।
20 ଟଙ୍କାରେ ଆମ ଶ୍ରୀରାମ ବାବୁ ନେବା ପାଇଁ ଇଚ୍ଛୁକ ଅଛନ୍ତି। 20 ଟଙ୍କା ଏକ।
25 ଟଙ୍କା।
25 ଟଙ୍କା ନେବେ ଆମ ଚିନ୍ମୟ ବାବୁ, ଯାଇକି 25 ଟଙ୍କା ଯାଏ ଗଲେଣି। 25 ଏକ। ଆମର ଚନ୍ଦୁ ବାବୁ 29 ଟଙ୍କା ନେବା ପାଇଁ ଇଚ୍ଛୁକ ହେଲେନି। 29 ଟଙ୍କା ଏକ।
33 ଟଙ୍କା 33 ପଇସା।
33 ଟଙ୍କା 33 ପଇସାରେ ଆମ ସ୍ୱାଧୀନ ବାବୁ ପୁଣି ଥରେ ଆଗେଇ ଦେଇଛନ୍ତି। 33 ଟଙ୍କା 33 ପଇସା ଏକ।
40 ଟଙ୍କା।
40 ଟଙ୍କାରେ ଆମର ସାନ ବାବୁ ନେବା ପାଇଁ ପୁଣି ଇଚ୍ଛୁକ। 40 ଟଙ୍କାରେ ଫାଇନାଲ କରିଦେବା ଡିଲ୍ ଟାକୁ।
41 ଟଙ୍କା।
41 ଟଙ୍କା, ପୁଣି 41 ଟଙ୍କା ଏକ।
50 ଟଙ୍କା, 50 ଟଙ୍କା ଏକ, 50 ଟଙ୍କା ଦୁଇ, 50 ଟଙ୍କା ତିନି। ଆମ ସାନ ବାବୁ ନେଇଗଲେ 50 ଟଙ୍କାରେ, 51 ଟଙ୍କାରେ। ହେତିକି କର। ଆମ ଟିମ୍ ତରଫରୁ ତମ ପାଇଁ ଗୋଟେ।
ଗୋଟେ ପଲା ମକା।
ଇଆଡ଼େ ଟିକେ ବୁଲି, ଇଆଡ଼େ ଟିକେ ବୁଲି ପଡ। ଇଆଡ଼େ ଧର, ଧର ଧର।
ଡାଲଟା ବି ଦେଖା, ଡାଲଟା ବି ଦେଖା।
ଡାଲଟା ବି ଦେଖା।
କୁରକୁଟା ଉଲ୍ଟା ଅଛି।
ଡାଲି ସହିତ ଆମର 500 ଗ୍ରାମ ଡାଲି।
କୁରକୁଟା ଉଲ୍ଟା ଧରିଛ।
ଗୋଟିଏ କୁରକୁରି ଫ୍ରି ଆଉ ଗୋଟେ ମାଳ ଫ୍ରି ଆଉ।
ତାପରେ 61 ଟଙ୍କା ହେଇଗଲା।
ଫଟୋ ସମସ୍ତଙ୍କର ଉଠାଅ, ସମସ୍ତ ଫଟୋ ଛିଡ଼ା ସମସ୍ତେ।